ନମସ୍କାର, ଫୋକସ ପ୍ଲସ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଫୋକସ ପ୍ଲସ ରେ ବର୍ତ୍ତମାନ ଆମେ ଗୋଟିଏ ବିତର୍କ କରିବାକୁ ଯାଉଛୁ ଏବଂ ଏ ବିତର୍କ ବେଶ ଏକ ସମ୍ବେଦନଶୀଳ ଅଞ୍ଚଳକୁ ନେଇ, ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ। ବର୍ତ୍ତମାନ ସମୟରେ ଲେହ ଲଦାଖରେ ଯେଉଁ ସ୍ଥିତି ରହିଛି ତା ହୁଏତ ଦେଶରେ କାହାକୁ ଅଛପା ରହିଥିବ ଏବଂ ପ୍ରକୃତରେ ଏକ ଶାନ୍ତି ପ୍ରିୟ ଅଞ୍ଚଳ ଲଦାଖ କାହିଁକି ଏଭଳି ଅଶାନ୍ତିର ପନ୍ଥା ଆପଣେଇଲା? ଯେଉଁ ଘଟଣା ଏକ ଶାନ୍ତିପ୍ରିୟ ଅନଶନରୁ ଆରମ୍ଭ ହୋଇଥିଲା ତାହା କିଭଳି ଭାବେ ହିଂସାର ରୂପ ନେଲା ଏବଂ ୟା ପଛରେ ପ୍ରକୃତରେ ଦାୟୀ କିଏ? ବର୍ତ୍ତମାନ ପର୍ଯ୍ୟନ୍ତ ଦେଶପ୍ରେମୀ ବା ମୋଦି ପ୍ରେମୀ ଭାବେ ଜଣାଯାଉଥିବା ବିଶିଷ୍ଟ ପରିବେଶବିତ୍ ତଥା ଅନେକ ପରିଚୟ ତାଙ୍କର ରହିଛି ସୋନମ ୱାଙ୍ଗଚୁକ, ସିଏ କିଭଳି ଭାବରେ ଦେଶଦ୍ରୋହୀରେ ପରିଣତ ହେଲେ, କଣ ପାଇଁ ତାଙ୍କୁ ଗିରଫ କରାଗଲା ଏବଂ ଏ ଗିରଫଦାରୀ କେତେ ଯୁକ୍ତିଯୁକ୍ତ, ଏ ତମାମ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। ବିଶେଷ କରି ଇଏ ଲେହ ଲଦାଖରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଏହାର କାରଣ କଣ ଆଉ ନିରାକରଣ କଣ, ୟାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ବିଜେପି ମୁଖପାତ୍ର ଦିଲ୍ଲୀପ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି ଏବଂ ସିପିଆଇ ନେତା ନାରାୟଣ ରେଡ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଆଲୋଚନାକୁ ଆମେ ଆରମ୍ଭ କରିବାକୁ ଚାହିଁବୁ। ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ କୁମାର ମଲ୍ଲିକ। ସାର୍, ସ୍ୱାଗତ କରିବାକୁ ଚାହିଁବି ଫୋକସ ପ୍ଲସକୁ। ଏବଂ ସାର୍, ଯେଉଁଭଳି ଭାବରେ ଇଏ ବିତର୍କର ପ୍ରସଙ୍ଗ ମୁଁ କହୁଥିଲି ଯେ ଦେଶପ୍ରେମୀ କିଭଳି ପାଲଟିଲା ଦେଶଦ୍ରୋହୀ, ସର୍ବପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ଲଦାଖବାସୀଙ୍କର ଯୋଉ ନ୍ୟାଯ୍ୟ ଦାବି ସେମାନେ ଦୀର୍ଘ 5 ବର୍ଷ ଧରି ମାଗି ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଦାବି କରି ଆସୁଛନ୍ତି, ଯାହାକି ବର୍ତ୍ତମାନ ଇଏ ହିଂସାର ରୂପ ନେଲା, ପ୍ରକୃତରେ ସରକାରୀ ସ୍ତରରେ ସାର୍ ସମସ୍ୟା କୋଉଠି ରହୁଛି? କାହିଁକି ସେମାନଙ୍କର ଦାବି ପୂରଣ କରିବାକୁ ରାଜି ନୁହନ୍ତି କେନ୍ଦ୍ର ସରକାର?
ଦେଖନ୍ତୁ, 370 ଧାରା ଉଚ୍ଛେଦ ପୂର୍ବରୁ ସମଗ୍ର ଜାମ୍ମୁ କାଶ୍ମୀର, ଲେହ ଲଦାଖର ସ୍ଥିତି କଣ ଥିଲା? ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାର, ଭାରତ ସରକାର 370 ଧାରା ଉଚ୍ଛେଦ ପରେ ଆଜି ଲେହ ଲଦାଖ କୁହନ୍ତୁ, ଜାମ୍ମୁ କାଶ୍ମୀରରେ ବିକାଶ ଆସିଛି ଏବଂ ସବୁ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ ଆରମ୍ଭ କରି ଗମନାଗମନ ଏସବୁ କଥାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ଯୋଉ ଥିଲା ସେଟା କରିବା ପରିବର୍ତ୍ତେ ଆକୁ କରାଯାଇନଥିଲା ଏବଂ ଏଇ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଛି, ନିଶ୍ଚିତ ଭାବରେ ଦାବି ଆସିବ ଏବଂ ଏ କଥାକୁ ନେଇକି ଯେତେବେଳେ ଆବଶ୍ୟକତା ପଡିବ ଏବଂ ଯେତେବେଳେ ତାର ସବୁ ପ୍ରକାର ମାନେ ବ୍ୟବସ୍ଥା ହେଲା ପରେ ହିଁ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଏବଂ କରିବେ। କିନ୍ତୁ ଇଏ ଯୋଉଭଳି ଭାବରେ ଏଠି ସେ ସୋନମ ୱାଙ୍ଗଚୁକ ହୁଅନ୍ତୁ ବା ତାଙ୍କର ସମର୍ଥକ ମାନେ ହୁଅନ୍ତୁ, ଇଏ ଯୋଉ ଲେହ ଲଦାଖ ପଛରେ ଯୋଉ ଆଜି ହିଂସା ହେଇଛି, ହିଂସା ପଛରେ ତାଙ୍କର ରିପୋର୍ଟ ମାନେ ତାଙ୍କର ହାତ ଥିବା ମଧ୍ୟ ରିପୋର୍ଟ ମିଳିଛି। ଏବଂ ୱାଙ୍ଗଚୁକ ଯୋଉ ଯିଏ ଆଜି ଆନ୍ଦୋଳନରତ ଏବଂ ଯୋଉମାନେ ଅନଶନ କରୁଛନ୍ତି ଏବଂ ଏ କଥାକୁ କୋଉଠି ନା କୋଉଠି ଏବଂ ତାଙ୍କର ଯୋଉ ଏନଜିଓ ସଂସ୍ଥା, ଏଥିରେ ବିଦେଶୀ ଫଣ୍ଡ ଆସୁଥିବା ନେଇ ସିବିଆଇ ମଧ୍ୟ ଖୋଳତାଡ଼ କରି ଏନଜିଓ କୁ ଲାଇସେନ୍ସ ରଦ୍ଦ କରିଛି। ଏବଂ ଦେଖିବେ ଯେ ଦେଶ ବିରୋଧୀ ମନ୍ତବ୍ୟ ଏବଂ ଚାଇନା ଆସିଲେ ସ୍ୱାଗତ କରିବୁ, ଦେଶର ମିଲିଟାରୀ ବିରୁଦ୍ଧରେ ମନ୍ତବ୍ୟ, ହିଂସାକୁ ସୁହାଇଲା ଭଳି ମନ୍ତବ୍ୟ, ଏଇ କଥା କରିବା ଦ୍ୱାରା ଇଏ ଯୋଉ କଥାଟାକୁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଆରବ ବିଦ୍ରୋହ କଥା କହିଛନ୍ତି ଏବଂ ନେପାଳର ଜେନ୍ ଜେଡ୍ ଆନ୍ଦୋଳନ କଥା କହିଛନ୍ତି, ତା ଅର୍ଥ ଯୋଉମାନେ ଦେଶରେ ହିଂସା ସୃଷ୍ଟି କରୁଛନ୍ତି, ଦେଶରେ ହିଂସା ସୃଷ୍ଟି କରୁଥିବା ଯୋଉମାନେ ଷଡଯନ୍ତ୍ରକାରୀ, ସେମାନଙ୍କୁ କେବେ ବି ନିସ୍ତାର ମିଳିବ ନାହିଁ। ଏବଂ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତର ସହିତ ଭାରତ ସରକାର ଚିନ୍ତା କରୁଛନ୍ତି ଯେ ଯୋଉମାନେ ଷଡଯନ୍ତ୍ରକାରୀ ଦେଶରେ ହିଂସା କରିବା ପାଇଁ ଚାହୁଁଛନ୍ତି, ଏ କଥାକୁ ମଧ୍ୟ ଦାବି କରିବାରେ ଯଥାର୍ଥତା ଅଛି, ଦାବି କରିବାରେ କୌଣସି ଇଏ ନାହିଁ, ଦାବି କରାଯାଇପାରିବ ଏବଂ ଦାବି କରିବେ ସେ ଅଞ୍ଚଳର ଲୋକ ଏବଂ ତାକୁ ମଧ୍ୟ ସରକାର ଚିନ୍ତା କରିବେ ଏବଂ ଚିନ୍ତା କରିକି ତାକୁ କୋଉ ସମୟରେ କେବେ କଲେ ଏବଂ ତାର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସବୁ କରିକି ବି କରିବେ। କିନ୍ତୁ ଏଇ ଆକୁ ଗୋଟେ ମାନେ ଏଇ ବାହାନାରେ ଆମେ ଦେଶ ବିରୋଧୀ ତତ୍ତ୍ୱ ମାନଙ୍କ ସହିତ ହାତ ମିଳେଇକି ଏବଂ ଦେଶ ବିରୋଧୀ ବା ଦେଶରେ ହିଂସା ସୃଷ୍ଟି କରିବା ଯୋଉ
ସାର୍, ଆପଣ ଇଏ ଦେଶ ବିରୋଧୀ ତତ୍ତ୍ୱ ଏବଂ ଦେଶ ବିରୋଧୀ ବୟାନର କଥା କହୁଛନ୍ତି, ଟିକେ ସ୍ପଷ୍ଟୀକରଣ ଚାହିଁବେ ଆପଣଙ୍କ ଠାରୁ। ଆପଣ ଯୋଉ ଆରବର କଥା କହୁଥିଲେ ବା ନେପାଳରେ ବର୍ତ୍ତମାନ ଯୋଉ ବିଦ୍ରୋହ ଦେଖିବାକୁ ମିଳିଲା, ଶ୍ରୀଲଙ୍କାର କଥା ଆପଣ ଏ ସବୁ କହୁଥିଲେ, ସାର୍ ଆମେ ବି ତ ଇତିହାସ ବହିରେ ଦିନେ ଫ୍ରେଞ୍ଚ ରେଭଲ୍ୟୁସନ ପଢିଥିଲୁ ସାର୍, ଫରାସୀ ବିଦ୍ରୋହ ଆମେ ପଢିଥିଲୁ କି ବିଭିନ୍ନ ରାଷ୍ଟ୍ର ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ସ୍ୱାଧୀନତା ପାଇଲେ ଇଏ କଥା ଆମେ ବି ପଢୁଥିଲୁ। ତାକୁ କଣ ସାର୍ ଦେଶ ବିରୋଧୀ ମନ୍ତବ୍ୟ କୁହାଯାଇପାରିବ କି? ପ୍ରକୃତରେ ଜଣଙ୍କୁ ଯେତେବେଳେ ଆମେ ଦେଶ ବିରୋଧୀର ଟ୍ୟାଗ ପିନ୍ଧେଇ ଦଉଛୁ, ସେଡିସନ ଭଳି ଏତେ ଗୁରୁତର ଆକ୍ଟ ଆମେ ଲଗାଉଛୁ, ତା ପଛରେ ପ୍ରକୃତରେ ଆମ ପାଖରେ ସେତିକି ଯଥେଷ୍ଟ କାରଣ ରହିଛି କି ସାର୍?
ଏଠି ପରାଧୀନତା କେହି ନାହାନ୍ତି। ଆପଣ ଯୋଉ ସ୍ୱାଧୀନ ପାଇବାର ଆନ୍ଦୋଳନ କଥା କହୁଥିଲେ, ଏଠି ପରାଧୀନ କେହି ନାହାନ୍ତି। ଦେଶ ଭିତରେ ଏବଂ ଦେଶର ବ୍ୟବସ୍ଥା ଭିତରେ, ଦେଶର ଆଇନ ଭିତରେ ଅଛନ୍ତି। ବରଂ 370 ଧାରା।
ଯେତେବେଳେ ଲାଗୁଥିଲା, ଉଚ୍ଛେଦ ହେଇନଥିଲା, ତା ପୂର୍ବରୁ ଏମାନେ ସେଠି ବିଶୃଙ୍ଖଳା ହଉଥିଲା, ସେଠି ପରାଧୀନ ଥିଲେ।
ବିଲକୁଲ ସାର୍, ଇଏ 370 ଧାରା ଉଚ୍ଛେଦ ହେବା ପରେ ଆମେ ତ ନିଜେ ସୋନମ ୱାଙ୍ଗଚୁକଙ୍କର ସେ ଟ୍ୱିଟ୍ ଦେଖିଛୁ। କିଛି ସମୟ ଭିତରେ ତାକୁ ମଧ୍ୟ ମୁଁ ସ୍କ୍ରିନକୁ ଆଣିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ, ଲଦାଖର ଯେତେକ ଜନତା ଅଛନ୍ତି ତାଙ୍କ ବିହାଫରେ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଜଣେ ବ୍ୟକ୍ତି ନିଜର ସ୍ୱର ପରିବର୍ତ୍ତନ କରୁଛି ଏବଂ ସେ ଯୋଉ ପ୍ଲାକାର୍ଡ ସାମ୍ନାକୁ ଆସିଥିଲା ସାର୍, ଯେତେବେଳେ ସେମାନେ ବିରୋଧ କରୁଥିଲେ, ସେଥିରେ ଲେଖା ଥିଲା ଯେ କି "we want democracy". ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ରାଜ୍ୟରେ ବା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭାରତ ବା ଗଣତାନ୍ତ୍ରିକ ରାଜ୍ୟର ଜନତା ମାନେ ଗଣତନ୍ତ୍ର ଦାବି କରୁଛନ୍ତି। ଇଏ ହୁଏତ ଆମ ସରକାରଙ୍କ ଉପରକୁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସାର୍, ସରକାରଙ୍କ ଭୂମିକାକୁ ନେଇକି। କିନ୍ତୁ ଆମେ ସେଠାରେ ଦାବି ପୂରଣ କରିବା ପରିବର୍ତ୍ତେ ଦୀର୍ଘ ଦିନର ନିରବତା ଆଉ ତାପରେ ଏଭଳି ଭାବରେ ଆକ୍ସନ।
ଅକ୍ଟୋବର 6ରେ କେନ୍ଦ୍ର ସରକାର ଓ ଲଦାଖ ନେତାଙ୍କ ମଧ୍ୟରେ ଆଲୋଚନା ନିର୍ଦ୍ଧାରିତ ହୋଇଛି।
ହୁଁ ହୁଁ
କିନ୍ତୁ ଏ କଥାକୁ ଆଲୋଚନାକୁ ନ ଯାଇକିରି ବା ଆଲୋଚନାକୁ ଅପେକ୍ଷା ନ କରିକିରି ଆନ୍ଦୋଳନ ତୀବ୍ର ହବ ବୋଲି ୱାଙ୍ଗଚୁକ ଯୋଉ ସମର୍ଥକ ମାନେ ଚେତାବନୀ ଦଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଦେଶ ବିରୋଧୀ କଥା। ଆପଣ କୁହନ୍ତୁ, ମନେକର ଭାରତ ବର୍ଷରେ ଅନେକ ମଧ୍ୟ ସବୁ ରାଜ୍ୟ ହେଇନି, କୋଉ ମାନେ କେନ୍ଦ୍ରଶାସିତ ଅଞ୍ଚଳ ବି ଆଜି ବି ମଧ୍ୟ ଅନେକ ଜାଗାରେ ଅଛି, ଆବଶ୍ୟକତା ଦୃଷ୍ଟିକୋଣରୁ ଅଛି। ତେଣୁ କେନ୍ଦ୍ରଶାସିତ ଅଞ୍ଚଳ ଯେ ସେଠି ଗଣତନ୍ତ୍ର ମାନେ ବିପନ୍ନ ହେଇଯାଇଛି, ଯେ ଗଣତନ୍ତ୍ର ନାହିଁ କେନ୍ଦ୍ରଶାସିତ ଅଞ୍ଚଳରେ, ଇଏ କଥା ଯୋଉମାନେ କହୁଛନ୍ତି ଏହା ଏକ ବାହୁଲ୍ୟ ମାତ୍ର, ଏ କଥାର କୌଣସି ଯଥାର୍ଥତା ନାହିଁ।
ହୁଁ ହୁଁ
ଏବଂ ଆବଶ୍ୟକତା ଯେତେବେଳେ ଦାବି ଆସିଲା ଅନେକ ଜାଗାରେ ମଧ୍ୟ, ମନେକର ସପୋଜ ଆପଣ ଦେଖିବେ ଯେ ଆନ୍ଧ୍ରପ୍ରଦେଶ ଥିଲା, ତେଲେଙ୍ଗାନା ହେଲା, ଆନ୍ଧ୍ରପ୍ରଦେଶ ହେଲା, ଇଏ ବହୁତ ଦିନ ଦାବି ପରେ ମଧ୍ୟ ହେଲା।
ହୁଁ ହୁଁ ବିଲକୁଲ ସାର୍, ସେଥିପାଇଁ ଯେତେବେଳେ ଆମେ କିଛି ଗୋଟିଏ ଚାହୁଁଛୁ, ତା ପାଇବା ପାଇଁ ଆମକୁ ତ ଦାବି କରିବାକୁ ପଡିବ ନା ସାର୍?
ତେଣୁ ଇଏ କଥାକୁ ଯୋଉଭଳି ଭାବରେ କିଭଳି ଭାବରେ
ଏବଂ ଗଣତନ୍ତ୍ରରେ ଇଏ ଗଣମାନଙ୍କୁ ତ ଅଧିକାର ଦିଆଯାଇଛି ଦାବି କରିବା ପାଇଁ, ବିରୋଧ କରିବା ପାଇଁ। ଏଥିରେ ସାର୍ ଭୁଲ କୋଉଠି ରହିଲା, ସମସ୍ୟା କୋଉଠି ରହିଲା?
ଗଣତାନ୍ତ୍ରିକ ଉପାୟରେ, ଶାନ୍ତି ଶୃଙ୍ଖଳା ଉପାୟରେ ଏବଂ ଦେଶକୁ ମାନେ ବିରୁଦ୍ଧରେ ନ ଯାଇକିରି, ଦେଶ ବିରୋଧୀ ତତ୍ତ୍ୱ ମାନଙ୍କ ହାତ ସହିତ ହାତ ନ ମିଳେଇକିରି ଯିଏ କରିବ ତାଙ୍କୁ ସ୍ୱାଗତ ଅଛି।
ହୁଁ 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 ଓକେ।
ଆନ୍ଦୋଳନ ହବାର କିଛି ଇଏ ନାହିଁ, ଗଣତନ୍ତ୍ରରେ ତ ଆନ୍ଦୋଳନ ବ୍ୟବସ୍ଥା ରହିଛି। ତେଣୁ ଆନ୍ଦୋଳନ ହବ ଏବଂ ଆନ୍ଦୋଳନର ତାର ପୁଣି ପ୍ରତିକାର କେମିତି କରାଯାଇ ପାରିବ, ତାର କେମିତି ସମାଧାନ କରାଯାଇପାରିବ, ସରକାର ତାକୁ ଚିନ୍ତା କରୁଛନ୍ତି, ଚିନ୍ତା କରିବେ।
ହୁଁ ହୁଁ ବିଲକୁଲ।
କିନ୍ତୁ ତାକୁ ଯୋଉଭଳି ଭାବରେ ବିଦେଶୀ ତତ୍ତ୍ୱ, ବିଦେଶୀ ଶକ୍ତି ସହିତ ହାତ ମିଳାଇକିରି ଏବଂ ତାଙ୍କ ମନ୍ତବ୍ୟ, ତାଙ୍କ କଥା ନେଇକିରି ଏବଂ ତାଙ୍କ ଫଣ୍ଡିଂରେ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ କୌଣସି ଦେଶରେ ଯେ ଆଇନ ବିରୁଦ୍ଧରେ, ବ୍ୟବସ୍ଥା ବିରୁଦ୍ଧରେ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ନିସ୍ତାର ମିଳିବ ନାହିଁ।
ଓକେ ସାର୍, ଇଏ ଯେହେତୁ ଆପଣ ଏ ବିଦେଶୀ ତତ୍ତ୍ୱ ଶବ୍ଦଟିକୁ ବାରମ୍ବାର ଗ୍ରହଣ କରୁଛନ୍ତି ବା ବାରମ୍ବାର କହୁଛନ୍ତି, ମୁଁ ଟିକେ ୟାକୁ ନେଇକି ସାର୍ ସ୍ପଷ୍ଟୀକରଣ ବା ଟିକେ ଏକ୍ସପ୍ଲାନେସନ ଚାହିଁବି, ବିଶ୍ଳେଷଣ ଚାହିଁବି। ଆପଣ ସୋନମ ୱାଙ୍ଗଚୁକଙ୍କ ବିରୋଧରେ ଯୋଉ ସେଡିସନ ଆକ୍ଟ ବା ଦେଶଦ୍ରୋହର ଆକ୍ଟ ଲଗାଗଲା, ତା ପଛରେ ପ୍ରକୃତରେ କେଉଁ କେଉଁ ବିଦେଶୀ ତତ୍ତ୍ୱ ପାଇଲେ? ଗୋଟିଏ ଆପଣ କହୁଥିଲେ ଯୋଉ ବୟାନର କଥା କୁହାଯାଉଛି, ସେଠାରେ ଆରବର କଥା କୁହାଯାଉ, ନେପାଳର କଥା କୁହାଯାଉ, ଇଏ ସମସ୍ତ ବସ୍ତୁକୁ ସ୍ଥାନ ଦିଆଯାଉଛି। କିନ୍ତୁ ଚୀନ ଏବଂ ପାକିସ୍ତାନର ଜଣେ ନାଗରିକ ବୋଲି ତାଙ୍କୁ କୁହାଯାଉଛି, ଚୀନ ଏବଂ ପାକିସ୍ତାନର ପ୍ରରୋଚନାରେ ସେ ଏଭଳି କରୁଛନ୍ତି ବୋଲି କୁହାଯାଉଛି। ତା ପଛରେ ପ୍ରକୃତରେ କିଛି କଂକ୍ରିଟ ତଥ୍ୟ ଲାଗିଛି ସରକାରଙ୍କ ହାତରେ?
ନିଶ୍ଚିତ ଭାବରେ ଯୋଉ କଥା ହଉଛି, ଏ କଥା ଯଦି ସରକାରଙ୍କର ଏବଂ ଆପଣ ସିବିଆଇ ଖୋଳତାଡ଼ କରିକିରି ତାଙ୍କର ବିଦେଶୀ ଫଣ୍ଡ ଆସୁଥିବା ସିବିଆଇ ଖୋଳତାଡ଼ କରି ଏନଜିଓ ପାଇଁ ଲାଇସେନ୍ସ ରଦ୍ଦ କରିଛନ୍ତି ଏବଂ ଚାଇନା ଆସିଲେ ସ୍ୱାଗତ କରିବୁ, ଏ ମନ୍ତବ୍ୟ ମଧ୍ୟ ତାଙ୍କର ପ୍ରକାଶ ପାଇଛି। ତ ଇଏ ଅନେକ ଅନେକ ତଥ୍ୟ ଅଛି, ଯୋଉ ତଥ୍ୟ ବି ମଧ୍ୟ ବହୁତ କଥା ମଧ୍ୟ ବାହାରକୁ ଆସିନି, ଆହୁରି ଅନେକ ତଥ୍ୟ ବି ଅଛି। ଏବଂ ଯୋଉଟା କି ସେଇଥିପାଇଁ ତ ସେ ସନ୍ଦେହ ଘରରେ ଏବଂ ଷଡ଼ଯନ୍ତ୍ରକାରୀ ତାଙ୍କୁ କୁହାଯାଉଛି ଯେ ଯୋଉ ବିଦେଶୀ ତତ୍ତ୍ୱ, ବିଦେଶୀ ଶକ୍ତି ସହିତ ମାନେ ଇଏ କରିକି କାର୍ଯ୍ୟକ୍ରମ କରୁଛନ୍ତି।
ହୁଁ ହୁଁ
ଯଦି ମାନେ ସଂଗଠନରେ କଣ ଗଣତାନ୍ତ୍ରିକ ଉପାୟରେ ଏବଂ ଅହିଂସା ଉପାୟରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଆନ୍ଦୋଳନ କରାଯିବ, ନିଶ୍ଚିତ ଭାବରେ ସେ ଯେତେବେଳେ ଏବେ ଏବେ 370 ଧାରା ଉଚ୍ଛେଦ ହେଇଛି ଏବଂ ଆଗାମୀ ଦିନରେ ରାଜ୍ୟ କରିବାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ତାକୁ କେନ୍ଦ୍ର ସରକାର ଚିନ୍ତା କରେ, ଏମିତି କାହା ବ୍ୟକ୍ତି ବିଶେଷ କିଏ କହିଦେଲେ ଯେ ହେଇଯିବ ସାଙ୍ଗେ ସାଙ୍ଗେ, ତାହା ନୁହେଁ।
ଓକେ, ଆମେ ଆଉ ଗୋଟିଏ କାଉଣ୍ଟର ନ୍ୟାରେଟିଭ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ସିପିଆଇ ନେତା ନାରାୟଣ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ ଏବଂ ଯେଉଁ ବିଷୟକୁ ନେଇକି ସାର୍ ଆମେ ଆଲୋଚନା କରୁଛୁ, ଇଏ ଲଦାଖର ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଗୋଟେ ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ରକାରୀ ବାରମ୍ବାର ଯିଏ ରହିଛନ୍ତି ସୋନମ ୱାଙ୍ଗଚୁକ, ତାଙ୍କୁ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ଏ ନେଇକି ଆପଣଙ୍କର ମନ୍ତବ୍ୟ ଲୋଡ଼ିବି ସାର୍, କିନ୍ତୁ ଯେହେତୁ ଆମେ ଆଲୋଚନା କରୁଥିଲୁ ଦିଲ୍ଲୀପ ସାର୍ଙ୍କ ସହିତ, ଏ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଯିବି। ସାର୍, ଆମେ ଯେଉଁ ଦାବି ଗୁଡ଼ିକର କଥା ଆପଣ କହୁଥିଲେ, ଆମେ ରାଜ୍ୟ ପାହ୍ୟା ବା ରାଜ୍ୟ ମାନ୍ୟତା ଦାବି, ଇଏ ଗୋଟିଏ ସାର୍ ରହିଥିଲା। ତାଙ୍କର ମୁଖ୍ୟତଃ ଚାରିଟି ଦାବି ରହିଛି, ସେ ଦାବିକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଇଏ ବିଦ୍ରୋହ ବା ଇଏ ଆନ୍ଦୋଳନ ସମୟରେ ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ପିଏମ୍ ମୋଦିଙ୍କର ଯୋଉ ରହିଥିଲା ଇସ୍ତାହାର ରହିଥିଲା, ତାକୁ ଧରିକି, ସେ ଇସ୍ତାହାର ପତ୍ରକୁ ଧରିକି ଏମାନେ ବିଦ୍ରୋହ କରୁଥିଲେ ଯେ ଯେଉଁ ପ୍ରତିଶ୍ରୁତି ଆମକୁ ଦିଆଯାଇଛି ତା ପାଳନ କରାଯାଇ ନାହିଁ। ଏବଂ ଆପଣ କହୁଥିଲେ ଧାରା 370 ଏବେ ଏବେ ଉଠିଛି। ସାର୍, 5 ବର୍ଷ ହୋଇଗଲାଣି ପାଖାପାଖି, 2021 ମସିହାରୁ ଆସିକି 2025, 5 ବର୍ଷ ଧରି ସେମାନେ ସଂଗ୍ରାମ କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଲୋଚନା ଆରମ୍ଭ କରାଗଲା, ପାଖାପାଖି 10 ଦିନ ବିଳମ୍ବରେ ଆଲୋଚନା ଆରମ୍ଭ କରାଗଲା। ଇଏ ଆଲୋଚନା ଆଉ ଟିକିଏ ଶୀଘ୍ର କରାଯାଇଥିଲେ ହୁଏତ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। ଏକଥା ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ମଲ୍ଲିକ?
ତେଣୁ ଇଏ ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ।
ଓକେ।
ଇଏ ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ, ଇଏ ଦେଶର ପ୍ରସଙ୍ଗ, ଦେଶର ସୁରକ୍ଷା ଏବଂ ଦେଶର ବିକାଶ ପ୍ରସଙ୍ଗ।
ହୁଁ ହୁଁ
ତେଣୁ ସବୁ ପ୍ରକାର ଲେ ଲଦାଖରେ ଯେତେ ପ୍ରକାର ବିକାଶ କରାଯାଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକି ସେଠି ମେଡିକାଲ କଲେଜଠୁ ଆରମ୍ଭ କରିକି ଅନେକ କଥାରେ ବିକାଶ କରିଛନ୍ତି କେନ୍ଦ୍ର ସରକାର। ତାଙ୍କୁ କୌଣସି ଊଣା କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଠି ରାଜ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହବ, ଇଏ କଥାକୁ କୌଣସି ଇଏ ଦାବିକୁ କେହି ଅସ୍ୱୀକାର କରୁନାହିଁ।
ଓକେ। ହୁଁ ହୁଁ
କିନ୍ତୁ ଯେ ଇଏ ଯିଏ ଯୋଉମାନେ ବ୍ୟକ୍ତିଗତ କଥାକୁ ନେଇକରି ଯେ ଜଣେ ଆଜି ଆନ୍ଦୋଳନ କରିବ, ଜଣେ ଅନଶନରେ ବସିବ, ଯେ ସାଙ୍ଗେ ସାଙ୍ଗେ କରିଦିଅ, ଇଏ ପ୍ରସଙ୍ଗ ନୁହେଁ, ଇଏ ଦେଶର ପ୍ରସଙ୍ଗ ନୁହେଁ, ଦେଶ ବିରୋଧୀ କଥା। ଇଏ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ମାନେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଏବଂ ତାଙ୍କର କିଛି ତଥ୍ୟ ଆସିଛି ଯୋଉମାନେ ଇଏ ଆ ପଛରେ ଅନ୍ୟ କୌଣସି ବୈଦେଶିକ ବିଦେଶୀ ଶକ୍ତି ଏ କଥାରେ କାମ କରୁଛି।
ହୁଁ ହୁଁ ଓକେ ସାର୍, ଆପଣ ସନ୍ଦେହ ସୃଷ୍ଟି ହେଇଛିର କଥା ଯେହେତୁ କହୁଥିଲେ, ଆମେ ଟିକେ ସେ ଦାବି ଗୁଡ଼ିକୁ ନେଇକି ଆଲୋଚନା କରିବୁ।
ଯଦି ସିଏ
ଇଏ ଦାବି କେବଳ ଗୋଟେ ନୁହେଁ ଯେ କି ଆମକୁ ରାଜ୍ୟ ମାନ୍ୟତା ଦିଆଯାଉ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ଆପଣ ବିକାଶର କଥା କହୁଥିଲେ, ସେଇ ବିକାଶର ଗତିକୁ ହିଁ ତ୍ୱରାନ୍ୱିତ କରିବା ପାଇଁ ଲଦାଖ ବାସିନ୍ଦା ଇଏ ଦାବି କରୁଛନ୍ତି ଯେ କି ରିଜିଓନାଲ କାଉନସିଲ୍ସ ତିଆରି କରାଯାଉ, ଯାହାଦ୍ୱାରା କି ସେଲ୍ଫ ଗଭର୍ଣ୍ଣାନ୍ସ କରାଯାଇପାରିବ, ଲୋକାଲ ଆଡମିନିଷ୍ଟ୍ରେସନକୁ ସେମାନେ କ୍ଷମତା ଦେବା ପାଇଁ ଦାବି କରୁଛନ୍ତି। ଇଏ ହେଉଛି ପ୍ରଥମ ଦାବି ସାର୍। ଦ୍ୱିତୀୟ ଦାବି ଉପରକୁ ଆସିବାକୁ ଚାହିଁବି, ଯେହେତୁ ଲଦାଖରେ ଲଗାତାର ଭାବରେ ଇଏ ଦେଖିବାକୁ ମିଳୁଛି, ଅନେକ ଗୁଡ଼ିଏ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଛି ଯେ ବାହାର ବାସିନ୍ଦା ବା ବାହାର ରାଜ୍ୟର ବ୍ୟକ୍ତିମାନେ ଲଦାଖରେ ଜମି ମଧ୍ୟ କିଣୁଛନ୍ତି ଏବଂ ତାଙ୍କ ସଂସ୍କୃତି କୋଉଠି ନା କୋଉଠି ଗୋଟିଏ କ୍ଷତିକାରକ ସ୍ଥିତିକୁ ଯାଉଛି। ଇଏ କଥା ଅନୁଭବ କରି ସେମାନେ ପବ୍ଲିକ ସର୍ଭିସ କମିଶନ ସାର୍ ଡିମାଣ୍ଡ କରୁଛନ୍ତି, ଯାହାକି ସମସ୍ତ ରାଜ୍ୟରେ ରହିଥାଏ। ଓଡ଼ିଶାରେ ଓପିଏସସି ରହିଛି, ବିହାରରେ ବିପିଏସସି ରହିଛି, କେନ୍ଦ୍ରରେ ୟୁପିଏସସି ମଧ୍ୟ ରହିଛି। ଇଏ ହେଉଛି ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବି ସାର୍, ମୋର ପାର୍ଲାମେଣ୍ଟାରୀ ସିଟ୍ସ, ଯୋଉ କେବଳ ଲଦାଖ ଏବଂ କାର୍ଗିଲକୁ ମିଶେଇକି ଯେହେତୁ ଗୋଟିଏ ମାତ୍ର ସିଟ୍ ଦିଆଯାଇଛି ଏବଂ ଇଏ ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସେମାନେ ଆଉ ଟିକେ ଇଏ ସିଟ୍ ସଂଖ୍ୟା ବୃଦ୍ଧି କରିବାର କଥା ବି କହୁଛନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱର ଆଉ ଟିକେ ଶାଣିତ ହୋଇପାରିବ ଯେତେବେଳେ ଆମେ ସଂସଦର କଥା କହୁଛେ। ଇଏ ଦାବିରେ ସାର୍ କୋଉଠି ସମସ୍ୟା ରହିଛି ଏବଂ ଯେଉଁ ଦାବି ପୂରଣ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ସେହି ଦାବି ଆଜି ପୂରଣ କରାଯାଉନି। ଏପରିକି ଆଲୋଚନା ପାଇଁ ମଧ୍ୟ ସରକାର ରାଜି ନୁହନ୍ତି। ସରକାର ଯେତେବେଳେ ରାଜି ହେଉଛନ୍ତି ସାର୍, ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବାକୁ ରାଜି ହେଉଛନ୍ତି, ଆଉ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବାକୁ ଯୋଉ ସମ୍ବିଧାନର ଯୋଉ ସିକ୍ସ ସ୍କେଡ୍ୟୁଲରେ ସାମିଲ କରିବା ପାଇଁ, ସେଥିପାଇଁ ମଧ୍ୟ ସେମାନେ ରାଜି ନୁହନ୍ତି। କାରଣ ଟିକେ ସାର୍ ଜାଣିବାକୁ ଚାହିଁବି।
ଆପଣ ଏଠି ଯୋଉ ଦାବି କଥା କହିଲେ, ଇ ସମୟ ସାପେକ୍ଷ, ଏଇଟା ହଠାତ୍ ହେଇଯିବ ନାହିଁ।
ହୁଁ ହୁଁ
ଆଜି ଭାରତ ବର୍ଷରେ ଜନଗଣନା ଆରମ୍ଭ ହେଇଛି, ଜନଗଣନା ଆରମ୍ଭରୁ ଶେଷ ହବ, ଶେଷ ହେଲା ପରେ ପୁଣି ଡିଲିମିଟେସନ ହବ, ଡିଲିମିଟେସନ ହେଲା ପରେ କନଷ୍ଟିଚୁଏନ୍ସି ପାର୍ଲାମେଣ୍ଟ ହଉ ଆସେମ୍ବଲି ବଢିବ ଏବଂ ତାପରେ ପୁଣି ରିଜର୍ଭେସନ ହବ ଏବଂ ତାପରେ ପୁଣି ଆଗାମୀ ଯାହା ଆଶା କରାଯାଉଛି, ଯାହା ମାନେ ଦେଖାଯାଉଛି ଯେ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ଇଏ ସବୁ କଥାର ସମସ୍ୟାର ସମାଧାନ ହେଇକି ପୁଣି ବଢିବ।
ହୁଁ ହୁଁ
ଏବେ ହଠାତ୍ ତାଙ୍କ ସିଟ୍ ବଢେଇଦବା,
ଏଇ ସାର୍ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଶ୍ରୀଯୁକ୍ତ ମଲ୍ଲିକ, ଯେ ଯେତେବେଳେ ବି ଗୋଟିଏ ବିକାଶର କଥା ହେଉ, କିଛି ଗୋଟେ ଦାବିର କଥା ଆସେ, ଇଏ ସବୁବେଳେ ନିର୍ବାଚନ ସର୍ବସ୍ୱ କାହିଁକି ହେଇଯାଏ ସାର୍? ଆପଣ ମଧ୍ୟ ବର୍ତ୍ତମାନ ସେ କଥା କହୁଥିଲେ ଯେ କି ନିର୍ବାଚନ ଆସିଲେ ସମାଧାନ କରାଯିବ। ପୂର୍ବରୁ ମଧ୍ୟ ସେମାନେ 5 ବର୍ଷ ଧରିକି ଲଗାତାର ସଂଗ୍ରାମ କରୁଛନ୍ତି, ଲଗାତାର ଶାନ୍ତିପୂର୍ଣ୍ଣ ବିଦ୍ରୋହ, ଯାହାକି ବର୍ତ୍ତମାନ ଅଶାନ୍ତିର ରୂପ ନେଲା। ଆପଣ ଇଏ କଥାର ଉତ୍ତରଦାୟିତ୍ୱ ନେବେନି ଯେ ପ୍ରକୃତରେ ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଆଜି ଯୋଉ ଅଶାନ୍ତିର ପନ୍ଥା ଆପଣେଇ ନେଇଛି, ୟା ପଛରେ ପ୍ରକୃତରେ ସରକାରଙ୍କର ଟିକିଏ ତ ସମ୍ପୃକ୍ତି ରହିଛି, ସରକାରଙ୍କ ପକ୍ଷରୁ ଟିକିଏ ବିଳମ୍ବ, ଟିକିଏ ଅବହେଳା କରାଯାଇଛି, ଯୋଉଥିପାଇଁ କି ଆଜି ଏଭଳି ସ୍ଥିତି ଦେଖିବାକୁ ମିଳୁଛି?
ଆପଣ ଶୁଣୁଛନ୍ତି କମ, କହୁଛନ୍ତି ଅଧିକା। ଆପଣ ଆଙ୍କର ଭାବରେ ଆପଣ କହୁଛନ୍ତି ଅଧିକା, ଶୁଣୁଛନ୍ତି କମ।
ଓକେ।
କିନ୍ତୁ ଅଧିକା ଶୁଣିବାକୁ ଚେଷ୍ଟା କରନ୍ତୁ। ମୋ କହିବା କଥା ହଉଛି ଯେ ଆପଣ ବି ନିଜେ କୁହନ୍ତୁ ଯେ କନଷ୍ଟିଚୁଏନ୍ସି ବଢିବ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବଢିବ କି ଆସେମ୍ବଲି କନଷ୍ଟିଚୁଏନ୍ସି ବଢିବ, ଏହା ସମ୍ଭବ କି ଏବେ କରିଦେବା ପାଇଁ?
ହୁଁ ହୁଁ ଠିକ ଅଛି।
ଏବେ ଘୋଷଣା କରିଦେବେ କି?
ହୁଁ ହୁଁ କିନ୍ତୁ ସାର୍, କେତେ ଦିନ ସମୟ ଲାଗିବ?
ହେଇପାରିବ କି ଏଟା?
ଆପଣ କହୁଥିଲେ ବର୍ତ୍ତମାନ ହେଇପାରିବ ନାହିଁ।
ଏଇଟା ଏଇଟା ସାମ୍ବିଧାନିକ ବ୍ୟବସ୍ଥା କି?
ସାର୍, କେତେ ଦିନ ସମୟ ଆବଶ୍ୟକ? 5 ବର୍ଷ ବିତିଗଲା।
ଏଇଟା ସାମ୍ବିଧାନିକ ବ୍ୟବସ୍ଥା କି? ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଇଏ ଜନଗଣନା ପରେ ଡିଲିମିଟେସନ, ଡିଲିମିଟେସନ ପୁଣି ରିଜର୍ଭେସନ, ଏ ସବୁ କଥା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଇଏ ନିର୍ବାଚନ କମିଶନଙ୍କର ଦାୟିତ୍ୱ।
ହୁଁ ହୁଁ
ନିର୍ବାଚନ କମିଶନ ଏକଥା କରିବେ ନିଶ୍ଚିତ ଭାବରେ। ସମଗ୍ର ଭାରତ ବର୍ଷରେ ସବୁ ଷ୍ଟେଟରେ ସବୁ ଇଏରେ ମଧ୍ୟ କନଷ୍ଟିଚୁଏନ୍ସି ବଢିବ ଏବଂ ସେଠି ବଢିବ। ତେଣୁ ଏବେ ସରକାର କହିଦେବେ, ଏବେ ପ୍ରତିଶ୍ରୁତି ଦେଇଦେବେ, ଏବେ କରିଦେବେ, ସମ୍ଭବ ନୁହେଁ।
ହୁଁ ହୁଁ
ଏଟା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନୁହେଁ।
ଓକେ।
ଆପଣ କହିଲେ କଣ, ମୁଁ କହିଲେ କଣ, ସିଏ କଣ କହିଲେ ହବ?
ହୁଁ ହୁଁ ନା ନା ସାର୍, ଏଇଟା ଆପଣଙ୍କ କହିବା ବା ମୋ କହିବାର କଥା ନୁହେଁ।
ତେଣୁ ସବୁ କଥା ହବ ସାମ୍ବିଧାନିକ ବିଧି।
ଏଇଟା ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନୀତିଦିନିଆ, ଇଏ ସେମାନଙ୍କର କଥାର କଥା। ଏବଂ ଯଦି ଜନତାଙ୍କର କଥା ସରକାର ରଖିବେ ନାହିଁ, ଆପଣ କହୁଥିଲେ ଯେ କି ଆଜି ହୋଇପାରିବ ନାହିଁ, କାଲି ହେଇପାରିବ ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ଆମେ ଗ୍ରହଣ କରୁଛୁ, କିନ୍ତୁ ସାର୍, ସେ ପ୍ରତିଶ୍ରୁତି ପତ୍ରରେ ଗୋଟିଏ ଡେଡଲାଇନ୍ ମଧ୍ୟ ଦେବାର ଆବଶ୍ୟକତା ଅଛି।
ଆପଣ କୁହନ୍ତୁ, 4 ବର୍ଷ, 4 ବର୍ଷ, 4 ବର୍ଷ
ଏକଥା ଆପଣ ଅନୁଭବ କରିବେନି?
ଆପଣ ନିଜେ କୁହନ୍ତୁ, ନିଜେ କନଭିନ୍ସ ହୁଅନ୍ତୁ, 4 ବର୍ଷ ତଳେ ଯେତେବେଳେ 370 ଧାରା ଉଚ୍ଛେଦ ହେଇନଥିଲା, ତାଙ୍କର ଅବସ୍ଥା କଣ ଥିଲା?
ହୁଁ ହୁଁ ହୁଁ
ସେ ଅଞ୍ଚଳର ଅବସ୍ଥା କଣ ଥିଲା? ଆଜି ସେ ଅଞ୍ଚଳର ଅବସ୍ଥା ସୁଧୁରୁଛି ନା ନାହିଁ? ଏବଂ ସବୁ ସମୟ ସାପେକ୍ଷ ଏବଂ ସମୟ ଅନୁସାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏବଂ ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା କରିକିରି ଇଏ ରାଜ୍ୟ କରିବେ ବା କେବେ କରିବେ, ଏ କଥାକୁ ଚିନ୍ତା କରିବେ। ଇଏ କାହାର ବ୍ୟକ୍ତିଗତ କଥା ନୁହେଁ। ଇଏ ଆନ୍ଦୋଳନ ହବ ହଉ, କିନ୍ତୁ ଆମେ ଆନ୍ଦୋଳନକୁ ସ୍ୱାଗତ କରୁଛୁ। କିନ୍ତୁ ଆନ୍ଦୋଳନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ ହଉ, ଆନ୍ଦୋଳନ କୌଣସି ବିଦେଶୀ ଶକ୍ତିର ପ୍ରରୋଚନାରେ ଆନ୍ଦୋଳନ ନ ହଉ, କୌଣସି ସେଠି ହିଂସା ସୃଷ୍ଟି କରିକିରି ରାଜ୍ୟର କ୍ଷତି କରିବା, ସରକାରଙ୍କର କ୍ଷତି କରିବା ଏବଂ କ୍ଷତି କରିବା ଭଳି ଆନ୍ଦୋଳନ ନ ହଉ।
ଓକେ, ଇଏ ଏ ଦେଶର, ଏ ସରକାରର ଗୋଟିଏ ନୂଆ ନୀତି ହୋଇଯାଇଛି ବୋଧେ ଯେ ଯିଏ ସରକାରଙ୍କ ବିରୋଧରେ ଯିବ, ସିଏ ଦେଶ ବିରୋଧୀ ମଧ୍ୟ ହୋଇଯାଏ।
ଇଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମଲ୍ଲିକ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ। କିଛି ସମୟ ଭିତରେ ଆମେ ମଧ୍ୟ ସିପିଆଇ ନେତା ନାରାୟଣ ରେଡ୍ଡୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଇଏ ଏକ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସରକାର ଯେତେବେଳେ ନିର୍ବାଚନ ଆସେ ପ୍ରତିଶ୍ରୁତି ଦିଅନ୍ତି, ଇସ୍ତାହାର ପତ୍ରରେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଲେଖନ୍ତି, ସେଠାରେ ଡେଡଲାଇନ୍ ଦେଖନ୍ତି ନାହିଁ। ଆଉ ତାପରେ ଯେତେବେଳେ ଜନତା ପ୍ରଶ୍ନ କରନ୍ତି ଯେ ଆମ ସମସ୍ୟାର ସମାଧାନ କାହିଁକି କରାଯାଉ ନାହିଁ, ସେତେବେଳେ ତାଙ୍କୁ ଏଇ ଡେଡଲାଇନ୍ ଚିପକେଇ ଦିଆଯାଏ, ଏ ଡେଡଲାଇନ୍ ଯୋଡ଼ି ଦିଆଯାଏ ଯେ ପ୍ରକୃତରେ ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି ବି ପରିବର୍ତ୍ତନ ହେବା ପାଇଁ ସମୟ ଲାଗେ। ସେ ସମୟ ପଛେ ବର୍ଷ ବର୍ଷ ହେଉ, ଦିନ ପରେ ଦିନ ଗଡ଼ି ଚାଲେ। ଯେଉଁଭଳି ଭାବରେ ନ୍ୟାୟ ବ୍ୟବସ୍ଥାରେ ଇଏ ସମସ୍ୟା ରହିଥିଲା, ନ୍ୟାୟ ବ୍ୟବସ୍ଥାରେ ଇଏ ବ୍ୟବସ୍ଥା ରହିଥିଲା ଯେ ତାରିଖ ପେ ତାରିଖ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ହୁଏତ ସରକାର ଏବଂ ସାଧାରଣ ବ୍ୟବସ୍ଥାରେ ମଧ୍ୟ ସେ ତାରିଖ ପେ ତାରିଖ ଆସିଯାଇଛି। ଦିନ ପରେ ଦିନ ବିତି ଚାଲିବ, ନିର୍ବାଚନ ପରେ ନିର୍ବାଚନ ହୋଇ ଚାଲିବ ଏବଂ ସବୁବେଳେ ଜନତାଙ୍କୁ ଇଏ ବିଶ୍ୱାସ ରଖିବାକୁ ପଡ଼ିବ ଯେ ସରକାର ଆସିବେ ଆଉ ଆମ କଥା ପ୍ରତିଶ୍ରୁତି ପାଳନ କରିବେ। ଏବଂ ଇଏ ମଧ୍ୟ ଏକ ବିଡ଼ମ୍ବନା ଯେ ବର୍ତ୍ତମାନ ଇଏ ସରକାର, ଇଏ ଦେଶ ଏଭଳି ସ୍ଥିତିରେ ପହଞ୍ଚି ସାରିଛି ଯେ ଯିଏ ବି ସରକାରଙ୍କ ବିରୋଧରେ ପ୍ରଶ୍ନ ଉଠାଇବ, ତାକୁ ସିଧାସଳଖ ଭାବରେ ଦେଶଦ୍ରୋହୀ ବୋଲି ଘୋଷଣା କରିଦିଆଯିବ। ଇଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ଟ୍ୱିଟ୍, ଇଏ ହେଉଛି 2021 ମସିହାରେ ଯେତେବେଳେ ଆର୍ଟିକଲ 370 ବା ଧାରା 370 ଉଚ୍ଛେଦ କରାଗଲା ଏବଂ ଜମ୍ମୁ କାଶ୍ମୀରରୁ ଲଦାଖକୁ ଗୋଟିଏ ସ୍ୱତନ୍ତ୍ର ଅଂଶ କରିଦିଆଗଲା, ଗୋଟିଏ ଭାଗ କରିଦିଆଗଲା, ଇଏ ରାଜ୍ୟକୁ ଭାଗ କରି ଯେତେବେଳେ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା, ସେତେବେଳର ଟ୍ୱିଟ୍ ସୋନମ ୱାଙ୍ଗଚୁକଙ୍କର, ବିଶିଷ୍ଟ ଶିକ୍ଷାବିତ୍, ଯିଏକି ପରିବେଶବିତ୍ ଭାବରେ ଗୋଟିଏ ନୂଆ ଚେହେରା ସୃଷ୍ଟି କରିଛନ୍ତି, ଏତେ ଆୱାର୍ଡସ, ଏତେ ପୁରସ୍କାର ତାଙ୍କ ନାଁରେ ଅଛି ଏବଂ ଏକଦା ମୋଦି ପ୍ରେମୀ, ଦେଶ ପ୍ରେମୀ ଭାବେ ଯିଏ ଜଣାଯାଉଥିଲେ, ଦେଶର ବିଭିନ୍ନ ଫୋରମ, ବିଭିନ୍ନ ପ୍ଲାଟଫର୍ମରେ ଯାହାଙ୍କୁ ଆଲୋଚନା ପାଇଁ ଡକାଯାଉଥିଲା, ତାଙ୍କର ମନ୍ତବ୍ୟ ଲୋଡ଼ାଯାଉଥିଲା, ସେ ଅଚାନକ ଆଜି ନିଜରି ଦାବି ପୂରଣ କରିବା ପାଇଁ ବା ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ସେଇ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅନୁରୋଧ କରି ସେ ଆଜି ବିବାଦୀୟ ହୋଇପଡ଼ିଛନ୍ତି, ସେ ଆଜି ଦେଶଦ୍ରୋହୀ ପାଲଟି ଯାଇଛନ୍ତି। କିଛି ଦିନ ପୂର୍ବରୁ ସୋନମ ୱାଙ୍ଗଚୁକଙ୍କର ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଇଏ ଭିଡିଓ ଆପଣମାନେ ହୁଏତ ଦେଖିଥିବେ, ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଥିଲା ଇଏ ଭିଡିଓ, ଯେ ତାଙ୍କ ପାଖକୁ କିଭଳି ଭାବେ ଗୋଟିଏ ଏନୋନିମସ୍ ଲେଟର, ଗୋଟିଏ ଅଜଣା ଚିଠି ଆସିଥିଲା। ଏ ଚିଠିରେ ସ୍ପଷ୍ଟ ଭାବେ ଏକଥା ଉଲ୍ଲେଖ କରାଯାଇଥିଲା ଯେ ଯେଉଁ ତରିକାରେ ଅରବିନ୍ଦ କେଜରିୱାଲକୁ ବିବାଦୀୟ କରି ତାଙ୍କୁ ଦୋଷୀ ସଜାଇ ଗିରଫ କରିବାର ପ୍ରବନ୍ଧ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ସେଇ ସମାନ ଘଟଣା ସୋନମ ୱାଙ୍ଗଚୁକଙ୍କ ସହିତ ମଧ୍ୟ ଘଟିବାକୁ ଯାଉଛି। ଯେତେବେଳେ ଚୀନ ଏବଂ ପାକିସ୍ତାନ ସହିତ ତାଙ୍କ ନାଁକୁ ଯୋଡ଼ା ଯାଉଛି ଯେ ସେମାନଙ୍କ ଠାରୁ ଫଣ୍ଡ ଆସୁଛି, କିନ୍ତୁ ଇଏ ଫଣ୍ଡ ପ୍ରକୃତରେ ଆଉ କିଛି ଦେଶ ପକ୍ଷରୁ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଜ ଅଞ୍ଚଳର ଉନ୍ନତି ପାଇଁ କାମ କରୁଛି, ତାକୁ ବିଭିନ୍ନ ବିଦେଶ ରାଷ୍ଟ୍ର ପକ୍ଷରୁ ଦିଆଯାଉଛି, ଫଣ୍ଡ ଦିଆଯାଉଛି, ଟଙ୍କା ଦିଆଯାଉଛି, ଅର୍ଥର ସହଯୋଗ ଦିଆଯାଉଛି, ସେତେବେଳେ ତାଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରିଦିଆଯାଉଛି। ଏବଂ ଇଏ ଦେଶଦ୍ରୋହୀ ଘୋଷଣା ତୁରନ୍ତ କରାଯାଉ ନାହିଁ। ଅନେକ ଦିନର ଇଏ ଯାତ୍ରା ପରେ ଯେତେବେଳେ ଅଚାନକ ଗୋଟିଏ ଅଶାନ୍ତି ଦେଖାଦେଉଛି, ତାପରେ ଘୋଷଣା କରାଯାଉଛି। ଏବଂ ଇଏ ବି ମଧ୍ୟ ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁ ଅଶାନ୍ତିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ହିଂସାର ଦୃଶ୍ୟ ଦେଖିପାରୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଲଦାଖର ଯୋଉ ଜନତା ରହିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ପ୍ରପୀଡ଼ିତ ହୋଇ ଆସୁଛନ୍ତି, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ନିଆଁ ଲଗେଇ ଦେଇଥିଲେ, ସେମାନେ ଯେତେବେଳେ ଦୀର୍ଘ ଦିନର ଶାନ୍ତିପୂର୍ଣ୍ଣ ବିଦ୍ରୋହ ପରେ ସିଆରପିଏଫର ଏକ ଭ୍ୟାନକୁ ଜାଳି ଦେଇଥିଲେ, ଆଉ ତାପରେ ଇଏ ଅଶାନ୍ତି ପଥରେ ଯାଉଥିବା ନଜର କରି ଯେତେବେଳେ ସୋନମ ୱାଙ୍ଗଚୁକ ଟ୍ୱିଟ୍ କରିଲେ ଏବଂ ଇଏ ବିଦ୍ରୋହରୁ ନିଜକୁ ହଟେଇ ନେଲେ, ବିଦ୍ରୋହରୁ ପଛେଇ ଗଲେ, ତା ପଛର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତାପରେ ତାଙ୍କୁ ଆରେଷ୍ଟ କରାଯାଇଛି। କାହିଁକି ଗିରଫଦାରୀ କରାଗଲା, କେତେ ଯୁକ୍ତିଯୁକ୍ତ, ତାକୁ ନେଇକି ଆମେ ଆଲୋଚନା କରିବା। ଯେଉଁ କାଉଣ୍ଟର ନ୍ୟାରେଟିଭ ଆମେ ଦରକାର କରୁଥିଲୁ, ସେ କାଉଣ୍ଟର ନ୍ୟାରେଟିଭ ବର୍ତ୍ତମାନ ସମୟରେ ସାମ୍ନାରେ ରଖିବା ପାଇଁ ନାରାୟଣ ରେଡ୍ଡି, ସିପିଆଇ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ ଏବଂ ସାର୍ ଟିକେ ଆପଣଙ୍କର ପ୍ରତିକ୍ରିୟା ସାର୍ ନେବାକୁ ଚାହିଁବି। ଲଦାଖରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ସ୍ଥିତିକୁ ତ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଅଚାନକ ଯିଏ ପୂର୍ବରୁ ଦେଶ ପ୍ରେମୀ ଭାବେ ଜଣାଯାଉଥିଲା ସେ ଦେଶଦ୍ରୋହୀରେ ପରିଣତ ହୋଇଯାଇଛି। ଇଏ ବର୍ତ୍ତମାନ ଦେଶରେ ସରକାରରେ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି କି ସାର୍, ଯେ ଯିଏ ସରକାରଙ୍କ ବିରୋଧୀ ହୋଇଯିବ, ଯାହାର ମତାମତ ସରକାରଙ୍କ ସହିତ ଆଉ ଖାପ ଖୁଆଇବ ନାହିଁ, ସେ ଦେଶ ବିରୋଧୀ ମଧ୍ୟ ହୋଇଯିବ, ଦେଶଦ୍ରୋହୀ ହେଇଯିବ?
ୟେସ୍, ଲଦାଖରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ସେଥିପାଇଁ ଆମେ ଗଣତନ୍ତ୍ର ବିଶ୍ୱାସ କରୁଥିବା, ସମ୍ବିଧାନକୁ ମାନି ଚଳୁଥିବା ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଦୁଃଖ ଜାତ ହଉଛି। ଏଭଳି ଅବସ୍ଥା ହେବା ଉଚିତ ନୁହେଁ। ଯେତେବେଳେ 370 ଧାରା ଉଚ୍ଛେଦ କରାଗଲା, କେନ୍ଦ୍ର ସରକାର ସେଦିନ ଯାହା କହିଥିଲେ ତାହା ଠିକ ଓଲଟା ହେଇଛି।
ବିଲକୁଲ।
ଅରାଜକତା ଦେଖାଯାଉଛି ଏବଂ ଆତଙ୍କବାଦୀ କାର୍ଯ୍ୟ ବି ଚାଲିଥିଲା। ବର୍ତ୍ତମାନ ନିଜେ ସରକାର ସୋନମ ୱାଙ୍ଗଚୁକକୁ ଗିରଫ କରି ସେ ଅବସ୍ଥାକୁ ଅଧିକ ଏଗ୍ରାଭେଟ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତାପରେ ଯେତେବେଳେ ଆକ୍ରମଣ ହେଲା, ତାଙ୍କ ନେତାଙ୍କୁ ଯେତେବେଳେ ଏନ୍ଏସ୍ରେ ଗିରଫ କରାଗଲା, କିଛି ଯୁବକ ନିଶ୍ଚିତ ଭାବେ ଉତ୍ତେଜିତ ହେଇ ଟିକେ ଆନ୍ଦୋଳନ ଯେମିତି ମିଲିଟାଣ୍ଟ ଆକାରରେ ହଉଛି, ନିଶ୍ଚିତ ଭାବେ ଆମେ କୌଣସି ଅଶାନ୍ତିକୁ ସମର୍ଥନ କରିବାନି। କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କାହିଁକି ସରକାର ଗ୍ରହଣ କଲେନି? ସେମାନେ କହୁଛନ୍ତି ଗୋଟିଏ ଏମପି ପାଖରେ ଦିଟା ଏମପି ଦିଆଯାଉ, ସେମାନେ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରାଯାଉ, ସେମାନଙ୍କ ଦାବି ହେଉଛି ଗୋଟେ ଏସଟି କମିଶନ କରାଯାଉ। ଆଦିବାସୀ ମାନଙ୍କର ଯୋଉ ଅଧିକାର ଜମି ଉପରେ, ସେ ଜମି ଉପରେ ଅଧିକାର ଆଜି ନାହିଁ। 370 ହେଲା ପରେ ବିଭିନ୍ନ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ଶିଳ୍ପପତି ଯାଉଛନ୍ତି। ତେଣୁ ଆଜି ଯୋଉ ଅବସ୍ଥା ସୃଷ୍ଟି ହେଇଛି ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ। ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନାକୁ ଡାକିବା କଥା।
କିନ୍ତୁ ସାର୍, ଇଏ ଭାରତୀୟ ଜନତା ପାର୍ଟିର ଯୋଉ ମୁଖପାତ୍ର ଆମ ସହିତ ସାର୍ ବିତର୍କରେ ରହିଥିଲେ, ସେ ଇଏ କଥା ରଖୁଥିଲେ ଯେ ସବୁ କିଛି ପାଇଁ ସମୟ ଆବଶ୍ୟକ, ସାମ୍ବିଧାନିକ ପ୍ରକ୍ରିୟା ପାଇଁ ସମୟ ଆବଶ୍ୟକ। ପ୍ରକୃତରେ କେତେ ସମୟ ସାର୍ ଆବଶ୍ୟକ ହୁଏ ଏଭଳି ନିଷ୍ପତ୍ତି ନେବା ପାଇଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ପାଖାପାଖି 3 ଦଶନ୍ଧି ଧରି ଏମାନେ ଦାବି କରି ଆସୁଛନ୍ତି ଏବଂ 370 ଧାରା ଉଚ୍ଛେଦ ହେବା ପରଠାରୁ 2021 ପରଠାରୁ 2025 ପର୍ଯ୍ୟନ୍ତ ଇଏ ଦୀର୍ଘ 5 ବର୍ଷ ଧରି ଶାନ୍ତିପୂର୍ଣ୍ଣ ଦାବି କରୁଛନ୍ତି, ଆଉ ଆଜି ଯେତେବେଳେ ଇଏ ଅଶାନ୍ତିର ହିଂସାର ରୂପ ନେଇଛି, ତାପରେ ସରକାରୀ ଦଳର ମୁଖପାତ୍ର କହୁଛନ୍ତି ଯେ ଆମକୁ ସମୟ ଦରକାର, ସାମ୍ବିଧାନିକ ବିଧି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ସମୟ ଦରକାର ପଡେ। ଇଏ ଯୁକ୍ତି ପ୍ରକୃତରେ କେତେ ଯୁକ୍ତିଯୁକ୍ତ ସାର୍, କେତେ ଯଥାର୍ଥ?
ଆମର ଜାତୀୟ ଯୋଉ ସମ୍ମିଳନୀ ହେଇଥିଲା, ଅଲ ଇଣ୍ଡିଆ କନଫରେନ୍ସ ଚଣ୍ଡିଗଡ଼ରେ, ସେଠି ମଧ୍ୟ ଆମେ ରେଜୁଲେସନ ନେଲୁ 25 ତାରିଖ ଦିନ ଯେ ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା ହଉ। ହଁ, ଆଉ ନେତା ଯାଉଛି, ଏ ଦୁର୍ଭାଗ୍ୟଜନକ। ତେଣୁ ଖଲାସ କରାଯାଉ। ଯୋଉ ଯୁବକମାନଙ୍କୁ 25-26 ଜଣ ଗିରଫ କରାଯାଇଛି, ସେମାନଙ୍କୁ ଖଲାସ କରାଯାଉ ଏବଂ ଆଲୋଚନାକୁ ଗୋଟେ ପରିବେଶ ସୃଷ୍ଟି କରାଯାଉ। ଏଭଳି ଏନ୍ଏସ୍ଏ, ଏଭଳି ଯୋଉ ଗଣତନ୍ତ୍ର ବିରୋଧୀ କାର୍ଯ୍ୟକ୍ରମ, ପୋଲିସ ରାଜ ବନ୍ଦ ହେବା ଦରକାର।
ଓକେ ସାର୍, ପ୍ରକୃତରେ ଇଏ ଯଦି ଦେଖିବାକୁ ଯିବା, ଯେତେବେଳେ ବିଦ୍ରୋହର ଚିତ୍ର ସାମ୍ନାକୁ ଆସୁଥିଲା, ଆମେ ଦେଖୁଥିଲୁ ସେ ପ୍ଲାକାର୍ଡରେ ଲେଖା ହେଇଥିଲା ଯେ କି we want democracy. ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟିଏ ଗଣତାନ୍ତ୍ରିକ ଦେଶରେ ରହି ଯେତେବେଳେ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର କଥା ଦେଖାଯାଉଛି, ଲଦାଖର କଥା ଆମେ କହୁଛୁ, ସେତେବେଳେ ସେଠାକାର ଲୋକମାନେ ଗଣତନ୍ତ୍ର ଦାବି କରିବା, ଇଏ ପ୍ରକୃତରେ କେନ୍ଦ୍ର ସରକାରଙ୍କ ପାରିବା ପଣିଆ ଉପରେ ଗୋଟିଏ ପ୍ରଶ୍ନବାଚୀ ନୁହେଁ ତ? ଶ୍ରୀଯୁକ୍ତ ରେଡ୍ଡି?
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଏ ବିତର୍କର ନିର୍ଯାସକୁ ଯଦି ଆମେ ଆସିବାକୁ ଚାହିଁବୁ, ପ୍ରକୃତରେ କିଛି ନିର୍ଯାସ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନି, କାରଣ ଯେତେବେଳେ ବି କୌଣସି ସମ୍ବେଦନଶୀଳ ଅଞ୍ଚଳ ବିଷୟରେ ଆଲୋଚନା କରାଯାଏ, କୌଣସି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଏ, ଇଏ ସମାନ ସ୍ଥିତି ହିଁ ଦେଖିବାକୁ ମିଳେ। କାଉଣ୍ଟର ନ୍ୟାରେଟିଭର ଆମେ ଆଶା କରୁଥିଲୁ, ଇଏ ଯଦିଓ ମିଳିଲା, କିନ୍ତୁ ସରକାରଙ୍କର କଥା ଯଦି ଦେଖିବାକୁ ଯିବା, ସରକାରଙ୍କର ମନ୍ତବ୍ୟ ଦେଖିବାକୁ ଯିବା, ଇଏ ସେହି ସ୍ଥାନରେ ହିଁ ସୁଦୃଢ଼ ରହୁଛି ଯେ କି ସମୟର ଆବଶ୍ୟକତା ରହିଛି। ସମୟ ଆବଶ୍ୟକତାକୁ ଆମେ ମଧ୍ୟ ଗ୍ରହଣ କରୁଛୁ, କିନ୍ତୁ ପ୍ରକୃତରେ କେତେ ସମୟ ଆବଶ୍ୟକ ଯେ ଗୋଟିଏ ବୟାନ ଦେବା ପାଇଁ, ଗୋଟିଏ ବୈଠକ ଡାକିବା ପାଇଁ, ଗୋଟିଏ ଆଲୋଚନା କରିବା ପାଇଁ ମଧ୍ୟ ଦିନ ଦିନର ସମୟ ଲାଗିଯାଏ। ଆଉ ସେତେବେଳେ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ମାନେ କେତେ ସମୟ ନେବେ, ତା ତ ସମସ୍ତଙ୍କ ସାମ୍ନାରେ ହିଁ ରହିଛି। ଏବଂ ଇଏ ଚିତ୍ର ପ୍ରକୃତରେ କେତେ ଯଥାର୍ଥ, କେତେ ଯୁକ୍ତିଯୁକ୍ତ, ଇଏ ନିଷ୍ପତ୍ତି ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। ଏବଂ ଇଏ ଆଶା ହିଁ କରାଯିବ ଯେ ଯେଉଁମାନେ ପ୍ରକୃତରେ ଦେଶର ହିତ ଉଦ୍ଦେଶ୍ୟରେ କାମ କରୁଛନ୍ତି, ସେମାନଙ୍କୁ କୌଣସି ହୀନ ଉଦ୍ଦେଶ୍ୟ ପାଇଁ ଏଭଳି ଭାବରେ କାରାଗାରରେ ବନ୍ଦୀ ନ କରାଯାଉ, ସେମାନଙ୍କୁ ଯଥାଶୀଘ୍ର ସ୍ୱାଧୀନ କରାଯାଉ, ସେମାନଙ୍କର ଅଧିକାର ଫେରାଇ ଦିଆଯାଉ, ଇଏ ହିଁ ଆଶା ରହିବ। ଏହା ସହିତ ଲଦାଖ ଏକ ଶାନ୍ତିପ୍ରେମୀ ରାଷ୍ଟ୍ର, ଏକ ଶାନ୍ତିପ୍ରେମୀ ଅଞ୍ଚଳ, ଯେଉଁଠାକୁ ସାଧାରଣ ଲୋକମାନେ ବୌଦ୍ଧ ପ୍ରେମୀଙ୍କୁ ଦେଖିବାକୁ ଯାଆନ୍ତି, ମୋନାଷ୍ଟ୍ରି ବୁଲିବାକୁ ଯାଆନ୍ତି ଏବଂ ଯେଉଁ ସୌନ୍ଦର୍ଯ୍ୟ ରହିଛି ହିମାଚଳର ତାକୁ ଦେଖିବାକୁ ଯାଆନ୍ତି, ସେ ସ୍ଥାନକୁ ସେ ସୌନ୍ଦର୍ଯ୍ୟ, ସେ ଶାନ୍ତି ପୁଣି ଫେରି ଆସୁ, ଇଏ ହିଁ ବର୍ତ୍ତମାନ ସମୟରେ ଆଶା ରହିବ। ବିତର୍କକୁ ଏଇଠି ରଖୁଛୁ। ନମସ୍କାର।